ମଝି ଚିଲିକାରେ ପୁଣି ଫସିଲା ଡଙ୍ଗା। ତେବେ ଘାଟ ଡଙ୍ଗାରେ ଫସି ରହିଛନ୍ତି 17 ଜଣ ଯାତ୍ରୀ। ମେସିନ୍ରେ ତ୍ରୁଟି ଯୋଗୁଁ ଅଧା ବାଟରେ ଡଙ୍ଗା ଅଟକି ଯାଇଛି। ଯାତ୍ରୀଙ୍କ ସହ ଡଙ୍ଗାରେ 7ଟି ବାଇକ୍ ବି ରହିଛି। 7:30ରେ ଜହ୍ନିକୁଦା ଘାଟ ନିକଟରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ବାହାରିଥିବା ବେଳେ ଚିଲିକା ମଝିରେ ଅଟକି ରହିଛି। ତେବେ ପୂର୍ବରୁ ଅନେକ ଥର ଏମିତି ଘଟଣା ଘଟିଛି। ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ଦେଉନଥିବାରୁ ଚିଲିକାରେ ଯାତ୍ରୀଙ୍କ ଜୀବନ ବାଜିରେ ଲାଗୁଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିବା। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଜିନୁ, ଯାହା ଆମେ ଦେଖିପାରୁଛୁ ଯେ ମଝି ଚିଲିକାରେ କେମିତି ଡଙ୍ଗା ଅଟକିକି ରହିଛି, ତ ବର୍ତ୍ତମାନ ସମୟରେ ମେସିନ୍ ଯେଉଁ ମୋଟର ଖରାପ ଯୋଗୁଁ ଏଭଳି ଘଟଣା ଘଟିଛି, ଉଦ୍ଧାର କରାଗଲାଣି କି ନାହିଁ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେପରି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେପରି ସୂଚନା ଆପଣ ରଖୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଚିଲିକାରେ ଯୋଉ ଫସି ରହିଛି ଡଙ୍ଗାଟି, କୌଣସି ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନାହିଁ। ତେବେ ଯଦି ଆମେ ବିସ୍ତୃତ ଭାବେ ସୂଚନା ଆଲୋଚନା କରିବା, ଦେଖନ୍ତୁ ପୁରା ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଦୀର୍ଘ 5 କିଲୋମିଟର ସକାଳ 7:15ରୁ ଆରମ୍ଭ କରିଥିଲା ଯାତ୍ରୀବାହୀ ଡଙ୍ଗା, ଯୋଉ ଘାଟ ଡଙ୍ଗା ରହିଛି। କିଛି ବାଟ ଯିବା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଯୋଉ ଡଙ୍ଗାର ମେସିନ ରହିଛି ମହିଷା ଗାଁ ନିକଟରେ ଅଟକି ରହିଛି। ବର୍ତ୍ତମାନ ସେଥିରେ ରହିଛନ୍ତି 17ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି, 7ରୁ ଉର୍ଦ୍ଧ୍ୱ ମଧ୍ୟ ବାଇକ୍ ରହିଛି। ଯେପରି ଦୃଶ୍ୟ ଦର୍ଶକ ମାନେ ଦେଖୁଥିବେ, ବର୍ତ୍ତମାନ ସେଇ ଯୋଉ ଲୋକମାନେ ଦୀର୍ଘ 1.5 ଘଣ୍ଟା ହବ ଫସି ରହିଛନ୍ତି ଚିଲିକା ମଝିରେ। ବର୍ତ୍ତମାନ ଯଦି ଆମେ ପୁରା ବିସ୍ତୃତ ସୂଚନା ରଖିବା, ବର୍ତ୍ତମାନ ବର୍ଷା ତୁଆକୁ ତୁଆ ମଧ୍ୟ ବର୍ଷା ଆସିଯାଉଛି ଚିଲିକାରେ ଏବଂ ପବନର ବେଗ ମଧ୍ୟ ବଢୁଛି। କିନ୍ତୁ ଯୋଉ ଯାତ୍ରୀମାନେ ସେଇ ଚିଲିକାରେ ମଝିରେ ଫସି ରହିଛନ୍ତି, ନିଶ୍ଚିତ ସେଇ ଯାତ୍ରୀମାନେ ଲୋକମାନଙ୍କୁ ହାତ ଠାରି ଡାକୁଛନ୍ତି, ଫୋନ ମାଧ୍ୟମରେ ମଧ୍ୟ ନିବେଦନ କରୁଛନ୍ତି ଏବଂ ସେଇ ସ୍ଥାନରେ ଯୋଉ ଫସି ରହିଛନ୍ତି ଯାତ୍ରୀବାହୀ ମାନେ, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରିବା ଆବଶ୍ୟକତା ରହିଛି। ଏବଂ ନଚେତ ଏଇ ଯୋଉ ବର୍ଷା ରହୁଛି, ପବନ ରହୁଛି, କୋଉଠି ନା କୋଉଠି ଯୋଉ ଯାତ୍ରୀମାନେ ବିପଦରେ ରହିଛନ୍ତି ଏବଂ ସେମାନେ ମଧ୍ୟ ନିବେଦନ କରିଛନ୍ତି ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉ। କିନ୍ତୁ ଯଦି ଆମେ ପୂର୍ବରୁ ଆଗରୁ ମଧ୍ୟ ନଜିର ରହିଛି ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ବାରମ୍ବାର ଚିଲିକାରେ ଏହିପରି
ବାରମ୍ବାର ଚିଲିକାରେ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି, ଯାହାଫଳରେ ଆଜି ମଧ୍ୟ ସକାଳୁ ସକାଳୁ ସେଇ ଘଟଣା ଦେଖିବାକୁ ମିଳିଛି। ଲୋକମାନେ ଯିବା ସମୟରେ ହିଁ ଅଧାରେ ଅଟକି ଯାଇଛି ଯାତ୍ରୀବାହୀ ଡଙ୍ଗା। ବହୁତ ବହୁତ ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ।